ନମସ୍କାର, ଆଜି ଆମେ ବନେଇବା ମାଛ ତରକାରୀ। ମାଛ ମାଟି ଆଳୁ ସଜନା ଛୁଇଁରେ ଆଜି ତରକାରୀ ବନେଇବା। ସଜନା ଛୁଇଁ ମାଟି ଆଳୁ ପକାଇକି ଥରେ ରାନ୍ଧନ୍ତୁ, ଦେଖିବେ ତା'ର ଟେଷ୍ଟ ବଢ଼ିଯିବ। ମୁଁ ଏଇଠି ମାଛ ନେଇଛି, ରୋହି ମାଛ। ରୋହି ମାଛରେ ହଳଦୀ ଗୋଟେ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏ ମାଛ ଗୁଡ଼ାକ ଭଲସେ ହଳଦୀ ଲୁଣ ପକାଇ ଗୋଳେଇ ତାକୁ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରି ତାକୁ 10 ମିନିଟ୍ ରଖିନେବା କଭର୍ କରି। ତାପରେ ଏଠି ମିଠା ମାଛ, ରୋହି ମିଠା ମାଛ। ଏଇ ମିଠା ମାଛକୁ ଆଜି ଆମେ ତରକାରୀ କରିବା ସଜନା ଛୁଇଁ ଆଳୁ ପକାଇକି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ମୁଁ ଏଇଠି ପ୍ୟାନ୍ ବସେଇଛି, ପ୍ୟାନ୍ଟି ହିଟ୍ ହେଲାଣି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଛି, ପ୍ୟାନ୍ଟି ହିଟ୍ ହେଲାଣି। ପ୍ୟାନ୍ ହିଟ୍ ହେଇସାରିଲା ପରେ, ଭଲସେ ହିଟ୍ ହେବା ଦରକାର, ସେଥିରେ ଆମେ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ଏଇଠି ଗରମ ହେବାକୁ ଦେବା। ଭଲସେ ହିଟ୍ ହେଇସାରିଲା ପରେ ମଷ୍ଟାର୍ଡ଼ ଅଏଲ୍ରେ ଆମେ ମାଛ ପକାଇବା। ସେଇ ରୋହି ମାଛ ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା, ଆମେ ସେଇଟା ପକାଇବା। ସେଇଟାକୁ ଭଲସେ ଗୋଟି ଗୋଟି କରି ପକାଇବେ, ନହେଲେ ତେଲ ଛିଟକି ଯିବାର ବହୁତ ଚାନ୍ସେସ୍ ଥାଏ। ମାଛ ପକାଇଲା ବେଳେ କଞ୍ଚା ମାଛଟା ତେଲ ଛିଟକିବ, ସେଥିଲାଗି ଦେଖିକି ଆପଣ ପକାଇବେ। ଦେଖନ୍ତୁ, ଏଇଠି ମୁଁ ମାଛ ପକାଇ ନେଇଛି। ଯେତିକି ସ୍ପେସ୍ ଅଛି, ସେଇ ସ୍ପେସ୍ ହିସାବରେ ମାଛକୁ ସାଇଜ୍ କରି ଗୋଟି ଗୋଟି କରି ପକାଇ ନେଇଛି। ପକାଇ ସାରିଲା ପରେ ଆପଣ ଟିକେ କଭର୍ କରିନେବେ, କାହିଁକିନା ତେଲଟା ଛିଟକିବ। ନ ଛିଟକିବା ପାଇଁ ଆମେ ତାକୁ ଟିକେ କଭର୍ କରିନେବା, ଯାହାଦ୍ୱାରା କି ଛିଟକିବ ନାହିଁ। ଯେହେତୁ ମାଛ କଞ୍ଚା ଅଛି, ସେଇଟା ଛିଟକିବ, ତେଲଟା ଛିଟକିବ ଦେହକୁ। ଦେଖନ୍ତୁ, ମାଛ ଗୁଡ଼ାକ ଭଲସେ ମୁଁ ରଖିଦେଇଛି। ଫ୍ଲେମ୍କୁ ହାଇ ରଖିଛି, ହାଇ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ଏ ଟିକେ କଭର୍ କରିଦେଇଛି, ଯେଉଁଟାକି ତେଲଟା ଛିଟକୁଛି, କଭର୍ କରିନେଇଛି। ଆଉ କଭର୍ଟା ୱାନ୍ ମିନିଟ୍ ରଖିକି କାଢ଼ିଦେବେ। କାଢ଼ି ସାରିଲା ପରେ ଦେଖନ୍ତୁ, ତେଲଟା ମାଛଟା ୱାନ୍ ସାଇଡ଼୍ ଭଲସେ ଫ୍ରାଏ ହେଇଗଲାଣି। ତାପରେ ତାକୁ ଲେଉଟେଇ ଦେବେ। ତାର ଟୁ ସାଇଡ଼୍ ଭଲସେ ଫ୍ରାଏ ହେବା ଦରକାର। ଯଦି ତେଲଟି ଭଲ ଭାବରେ ହିଟ୍ ହେଇଥିବ, ତାହେଲେ ମାଛଟି ଭଲସେ ଛାଡ଼ିଯିବ, ନହେଲେ ମାଛ ଲାଗିଯାଏ କଡ଼େଇରେ, ଯେଉଁଟାକି ଛାଡ଼େନି ଆଉ ଭାଙ୍ଗିବାର ବହୁତ ଚାନ୍ସେସ୍ ଥାଏ, ମାଛ ଗୁଣ୍ଡଗୁଣ୍ଡା ହେଇଯାଏ। ଦେଖନ୍ତୁ, ଏଇଠି ହେଇଗଲାଣି। ମୁଁ ଏ ମାଛଟିକୁ କାଢ଼ି ଦେଉଛି ଗୋଟେ ଅଲଗା ଜାଗାକୁ। ମାଛ ଗୁଡ଼ାକ ସବୁ ଫ୍ରାଏ ହେଇଗଲାଣି। ଅଧିକା ଫ୍ରାଏ କରିବେନି, ଯେତିକି ଗୋଲ୍ଡେନ୍ ବ୍ରାଉନ୍, ଗୋଲ୍ଡେନ୍ କଲର୍ ଯେତିକି ଆସିବ। ଦେଖନ୍ତୁ, ଏମିତି ହିଁ କାଢ଼ିଦେବେ। ମୁଁ କାଢ଼ି ନେଇଛି ଏବେ। ଦେଖନ୍ତୁ, କାଢ଼ି ନେଇଛି। କାଢ଼ି ସାରିଲା ପରେ ସେ ବଳକା ତେଲ, ଯେଉଁ ତେଲଟି ରହିଲା, ସେଇ ତେଲରେ ଆଉ ଯେଉଁ ମାଛ ଗୁଡ଼ାକ ମୋର ବାକି ଅଛି, ସେ ବାକି ମାଛ ଗୁଡ଼ାକ ସେଇଥିରେ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ମାଛ ଗୁଡ଼ାକ ହେଇଗଲାଣି। ମୁଁ ଆକୁ କାଢ଼ି ଦେଇଛି। କାଢ଼ି ସାରିଲା ପରେ ମୋର ବାକି ମାଛ ଗୁଡ଼ାକ ଯାହା ଥିଲା, ମୁଁ ତାକୁ ସବୁ ଫ୍ରାଏ କରିନେବି ସେଇ ସେମ୍ ତେଲରେ। ଦେଖନ୍ତୁ, ପ୍ୟାନ୍ରେ ସେଇ ମାଛ ଗୁଡ଼ାକ, ସେକେଣ୍ଡ ଭାରି ମାଛ ଗୁଡ଼ାକ ସବୁ ପକାଇ ଦେଇଛି। ତାକୁ ବି ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ସେଇ ପ୍ୟାନ୍ରେ ଆଉ ଟିକେ ଅଳ୍ପ ତେଲ ଦେଇ, 1 ସ୍ପୁନ୍ ତେଲ ଦେଇ ଆମେ ସଜନା ଛୁଇଁ ଆଉ ମାଟି ଆଳୁକୁ କାଟିକି ରଖିଛୁ, ସେଇଟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପ୍ୟାନ୍ ହିଟ୍ ହେଇଗଲାଣି। ସେଥିରେ ଟିକେ ଜିରା ଦେବା। ମଷ୍ଟାର୍ଡ଼ ଅଏଲ୍ ଟିକେ ପକାଇକି ସେଥିରେ ଟିକେ ଜିରା ଫୁଟଣ ଦେବା। ଜିରାଟା ଫୁଟି ସାରିଲା ପରେ ମୁଁ ଏଠି ସଜନା ଛୁଇଁ ଆଉ ମାଟି ଆଳୁ ଭଲ ଭାବରେ କାଟିକି ଧୋଇ ରଖିଛି, ତାକୁ ଆମେ ପକାଇବା। ମାଟି ଆଳୁ, ଯେଉଁଟାକୁ ଖମ୍ବା ଆଳୁ ମଧ୍ୟ କୁହନ୍ତି, ସେଇ ମାଟି ଆଳୁ ଆଉ ସଜନା ଛୁଇଁକୁ ଟିକେ ତେଲ ହଳଦୀ ଦେଇ, ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଲୁଣ ଗୋଟେ ସ୍ପୁନ୍ ପକାଇଛି, ହାଫ୍ ସ୍ପୁନ୍ ପକାଇଛି ଆଉ ହଳଦୀ ହାଫ୍ ସ୍ପୁନ୍ ପକାଇଛି। ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିଦେବା, ଯେଉଁଟାକି ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ତାକୁ ଆମେ କଭର୍ କରିନେବା। ସେଇଟା ସିଝିଯିବ ଆରାମସେ। ଏପଟେ ଦେଖନ୍ତୁ, ମୁଁ ଏଠି ପିଆଜ 2ଟା, ଟମାଟୋ 2ଟା, ପିଆଜ ଗୋଟେ କାଟିବା ପାଇଁ ନେଇଛି, ଭାଜିବା ପାଇଁ ନେଇଛି, ଆଉ ଗୋଟେ ପେଷ୍ଟ ବନେଇବା ପାଇଁ ନେଇଛି। ରସୁଣ, ଜିରା, ଶୁଖିଲା ଲଙ୍କା, ଅଦା।
ଏସବୁକୁ ନେଇଛି, ଯେଉଁଟାକି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ପେଷ୍ଟ ହେବା ପାଇଁ ଯିବ। ଆଉ ଟମାଟୋ, ଗରମ ମସଲା ଯେଉଁଟାକି ଗୁଜୁରାତି, ଡାଲଚିନି, ଏସବୁକୁ ଆମେ ଅଲଗା ପେଷ୍ଟ କରିବା। ଦେଖନ୍ତୁ, ଟମାଟୋ ଆଉ ଗରମ ମସଲା ଏ ଦୁଇଟାକୁ ଆମେ ଅଲଗା ପେଷ୍ଟ କରିବା, ଯେଉଁଟାକି ପଛରେ ଦେବା, ଡ୍ରାଏ ମସଲା ସାଙ୍ଗେ ଦେବା। ଦେଖନ୍ତୁ, ଏଇଟା ଅଛି, ଏଇଟା ପରେ ପେଷ୍ଟ ହେବ। ଏବେ ଆମ ସଜନା ଛୁଇଁ ଆଉ ମାଟି ଆଳୁ ହେଇ ଆସିଲାଣି। ଏଇଟା ହେଇଗଲାଣି, ଫ୍ରାଏ ହେଇଯାଇଛି ବଢ଼ିଆ ସେ। ତାକୁ ଆମେ ରଖିଦେବା। ରଖିସାରିଲା ପରେ ପ୍ୟାନ୍ଟିକୁ ବସେଇବା। ଦେଖନ୍ତୁ, ପ୍ୟାନ୍ ବସେଇକି ସେଥିରେ ଆମେ ଅଳ୍ପ ତେଲ ଦେବା, କାହିଁକିନା ତେଲ ଅଲରେଡ଼ି ମାଛ ଭାଜି ହେଇଛି, ସଜନା ଛୁଇଁ ଆଳୁ ଭାଜି ହେଇଛି, ତ ସେଥିଲାଗି ତେଲ ଆମେ କମ୍ ୟୁଜ୍ କରିବା। ତେଲରେ ଫୁଟଣ ଦେବା, ଫୁଟଣରେ ପିଆଜ ପକାଇବା, ଯେଉଁଟାକି ଫ୍ରାଏ ପାଇଁ ଆମେ ରଖିଥିଲେ। ସେ ପିଆଜଟା ଟିକେ ଭାଜି ହେବାକୁ ଦେବା। ପିଆଜଟା ଭାଜି ହେଇସାରିଲା ପରେ ଦେଖନ୍ତୁ, ପିଆଜଟା ଦେବା। ଏପଟ ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଦେବା କ'ଣ ନା ଯେଉଁ ପେଷ୍ଟ ବନେଇଥିଲେ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାର ଯେଉଁ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟଟିକୁ ଆମେ ଏଇ ପିଆଜ ଫ୍ରାଏରେ ପକାଇବା। ଏଥିରେ ଟିକେ ହଳଦୀ ଦେବା, ଯେଉଁଟାକି ଭାଜି ଟିକେ ଫ୍ରାଏ ହେଇଯିବ। ଏପଟ ସେପଟ ହେଇ କରିଦେବା ଟିକେ। ହଳଦୀଟା ଟିକେ ଫାଷ୍ଟ ଦେଇଦେଲେ କଲର୍ଟା ଭଲ ଆସେ। ଦେଖନ୍ତୁ, ପୋଡ଼ିବାକୁ ଦେବେନି, ଜଷ୍ଟ ୟେଲୋ କଲର୍ ଆସିବା ପାଇଁ ଦେବେ। ସେଥିରେ ଆମେ ପେଷ୍ଟ ପକାଇଦେବା। ମସଲାଟାକୁ ଟିକେ କଷିବାକୁ ଦେବା। ଫ୍ଲେମ୍ଟା ଟିକେ ହାଇ ରଖିବା। ହାଇ ରଖିକି ତାକୁ କଷିବାକୁ ଦେବା। ଟିକେ କଷି ହେଇ ଆସିଲେ ଆମେ ସେଥିରେ ପକାଇବା ଡ୍ରାଏ ମସଲା। ଦେଖନ୍ତୁ, ମସଲାଟା ଟିକେ ପାଣି ପାଣି ଅଛି, ତ ସେ ପାଣିଟା ମରିବା ପାଇଁ ଦେବା। ତାର କଞ୍ଚା ପାଣିଟା ଟିକେ ମରିବାକୁ ଦେବା। ଘୋଡ଼େଇ ଦେବା, ଟିକେ ସିଝିବ ଯେଉଁଟା। ତାପରେ କାଢ଼ିଦେଲା ପରେ ପାଣିଟା ମରିଯାଇଛି। ସେଥିରେ ଆମେ ଡ୍ରାଏ ମସଲା ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ମୁଁ ଏଠି 2 ସ୍ପୁନ୍ ନେଇଛି। ତାପରେ ଟମାଟୋ ପେଷ୍ଟ, ଗରମ ମସଲା ସେଇଟା ଆମେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରି ତାକୁ କଭର୍ କରିନେବା। ମସଲାଟା ଟିକେ ସିଝିବ, କଭର୍ କରିନେବା। 2 to 3 minute cover କରିନେବା। ଫ୍ଲେମ୍କୁ ମିନିମମ୍ କରିନେବା। ଦେଖନ୍ତୁ, ମସଲାଟା ସିଝି ଆସିଲାଣି। ସିଝିଗଲା ପରେ, ମସଲାଟା ସିଝିଗଲାଣି। ଦେଖନ୍ତୁ, ଟିକେ ଫ୍ରାଏ ହେବାକୁ ଦେବା। ମସଲାଟା ସିଝି ଆସିଲାଣି, ଯାହାଦ୍ୱାରା କି ତା'ର ସ୍ମେଲ୍ ବି ଭଲ ଆସିବ। ତାପରେ ଆମେ ପକାଇବା ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ପକାଇ ପାରନ୍ତି, ମିଟ୍ ମସଲା ବି ପକାଇ ପାରନ୍ତି। ମୁଁ ଏଠି 1 ସ୍ପୁନ୍ ଚିକେନ୍ ପାଉଡ଼ର ପକାଇଛି। ତାକୁ ଟିକେ ଗୋଳେଇ ଦେବା। ଭଲସେ ମସଲାଟାକୁ କଷି ନେବା। ତା'ର କଞ୍ଚା ପାଣିଟା ମରିଯିବ ଯେମିତି, ତା'ର ଟେଷ୍ଟଟା ଭଲ ଆସେ, ଫ୍ଲେଭରଟା ଭଲ ଆସେ। ଆପଣ ସଜନା ଛୁଇଁ ଆଳୁ ପକାଇ କେବେ ରାନ୍ଧନ୍ତୁ, ଦେଖିବେ ନିହାତି ମାଛ ତରକାରୀର ଟେଷ୍ଟ ବଢ଼ିଯାଏ। ତା ଟେଷ୍ଟଟା ଅଲଗା ଲାଗେ, ଭଲ ଲାଗେ ମାଛ ତରକାରୀ। ଏଠି ମୁଁ କଭର୍ କରି ନେଇଛି। କଭର୍ କରିସାରିଲା ପରେ ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ସେଇଥିରେ ଆମେ ସଜନା ଛୁଇଁ, ମାଛ, ମାଟି ଆଳୁ ସବୁ ପକାଇ ନେବା। ପକାଇକି ଗୋଳେଇ ନେବା। ଦେଖନ୍ତୁ, ଟିକେ ପାଣି ଦେବା। ମସଲାଟା ଟିକେ କଷି ହେବା ପାଇଁ ଟିକେ ପାଣି ଦେବା। ସଜନା ଛୁଇଁ, ମାଟି ଆଳୁ ଏଇଟା ସବୁ କଷି ହେବ, ଟିକେ ମସଲାରେ ଟିକେ କଷି ହେବ। କଷି ହେବା ପାଇଁ ଟିକେ ପାଣି ଦେବା। ପାଣି ଦେଇକି ଏପଟ ସେପଟ କରିନେବା। ଦେଖନ୍ତୁ, ପାଣି ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଟିକେ ଗରମ ପାଣି ଦେବେ। ତାକୁ ଟିକେ କଭର୍ କରିନେବେ। କଭର୍ କରିନେଲେ ଭଲସେ ତା'ର ଗ୍ରେଭିଟା ମାଛ ଆଉ ମାଟି ଆଳୁ, ସଜନା ଛୁଇଁ ସେ ଅବଜର୍ଭ କରିନେବ। ଦେଖନ୍ତୁ, ଆମର ହେଇ ଆସିଲାଣି। ଗରମ ମସଲା ଦିଆ ହେଇଥିଲା, ଲୁଣଟା ପଡ଼ିନଥିଲା, ଲୁଣଟା ପକାଇ ଦିଅନ୍ତୁ। ଗୋଟେ ସ୍ପୁନ୍ ଲୁଣ ପକାଇଦେବେ, ଟେଷ୍ଟ ହିସାବରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଏଇଠି ସର୍ଭ
ଆପଣ ଭାତ ସାଙ୍ଗରେ ଖାଇପାରିବେ, ଉଷୁନା ଭାତ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ, ଗରମ ଗରମ ମାଛ ତରକାରୀ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ, ଭଲ ବି ଲାଗେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଛି, ତେବେ କରିକି ଦେଖନ୍ତୁ ଏବଂ ଟେଷ୍ଟ କରନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ରେସିପିଟି କେମିତି ହୋଇଛି। Thank you.